ଗ୍ୟାସ ସିଲିଣ୍ଡର ଫାଟି ଜଳିଗଲା ଦୋକାନ। ଆପଣ ଦେଖିପାରୁଥିବେ ଦୃଶ୍ୟ, ହୁତୁ ହୁତୁ ହୋଇ ଜଳି ଚାଲିଛି ଦୋକାନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସହଲା ରୋଡରେ ଥିବା ନିରାକାର ମେହେରାଙ୍କ ଦୋକାନରେ ହଠାତ୍ ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗିବାରୁ ଦୋକାନଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ସହିତ ପରିବାର ଲୋକେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି।
ଏଇଟା ହୋ କରି ନୂଆ ନିଆଁଟା ଲାଗିଗଲା। ନିଆଁ ଲାଗିଲା ଯେନ୍ତା ସାଙ୍ଗେ ସାଙ୍ଗେ ଫାୟାର ଅଫିସ୍ ଆଗେ ଫୋନ୍ ଫୁନା କରାହେଲା ବୁଝିଲେ କେଁ। ସେ ଗାଡ଼ି ଆବାରେ ବହୁତ ଲେଟ୍ କଲା, ବହୁତ ହଇରାଣ, ମାନେ ବାର ବାର ସବୁଆଡ଼ୁ ଫୋନ୍ ଗଲା, ଯାଉଛେ ଯାଉଛେ ବୋଇଲା। ଇଆଡ଼େ ନିଆଁ ବଢ଼ତେ ଗଲା ପୁତାରିକି। ଯେତେବେଲେ ବହୁତ ନିଆଁ ଲାଗିଗଲା ସେତ୍କି ବେଲେ ଆରୁ କିଛି ଉପାୟ ନାଇଁ ହେଲା। ଫାୟାର ଗାଡ଼ି ଆଇଲା ବେଲେ ସବୁ ମାନେ ଜଲି ଯାଇଥିଲାନ ପୁରା।
ତେବେ ଗତକାଲି ସନ୍ଧ୍ୟା ସମୟରେ ନିରାକାର ମେହେର ନିଜ ପୂଜା ଦୋକାନରେ ବସି ବିଭିନ୍ନ ସାମଗ୍ରୀ ବିକୁଥିବା ବେଳେ ଦୋକାନରେ ଥିବା ଏକ ଗ୍ୟାସ ସିଲିଣ୍ଡରରେ ହଠାତ୍ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ନିଆଁ ପ୍ରବଳ ବେଗରେ ବଢ଼ିବାକୁ ଲାଗିଲା। ସେଠାରେ ବହୁ ସଂଖ୍ୟାରେ ଗ୍ୟାସ ସିଲିଣ୍ଡର ଥିବାରୁ ବିସ୍ଫୋରଣ ହେବାରୁ ଉପର ମହଲାରେ ଥିବା ଦୋକାନ ଗୃହରେ ଭୟଙ୍କର ଭାବେ ନିଆଁ ଲାଗିଥିଲା। ଏ ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ରହିଛି। ତେବେ ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ହେଲେ ସେତେବେଳକୁ ଦୋକାନର ଗୃହରେ ଥିବା ସବୁ ସାମଗ୍ରୀ ସମ୍ପୂର୍ଣ୍ଣ ରୂପେ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ତେବେ ଦୋକାନ ଗୃହର ତଳକୋଠାରେ ବୃଦ୍ଧା ସୁରେଖା ମେହେର ଫସି ରହିଯାଇଥିଲେ। ତେବେ ବୃଦ୍ଧାଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରି ଟୁଙ୍ଗୁରିପାଲି ଡାକ୍ତରଖାନାକୁ ନେଇଥିଲେ। ତେବେ ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଛି। ତେବେ ନିରାକାର ଗ୍ୟାସ ସିଲିଣ୍ଡର ବେଆଇନ ଭାବେ ଗଚ୍ଛିତ ରଖିଥିବା ସହ ବ୍ୟବସାୟ କରୁଥିବା ଜଣାପଡ଼ିଛି।
ସାର୍, ଏଇଟା ଆକ୍ଚୁଆଲ୍ ଗ୍ୟାସ୍ ଟାଙ୍କିର ନିଆଁ ଷ୍ଟାର୍ଟ ହେଇଛେ ଆଉ ସେଟା ସ୍ପ୍ରେଡ୍ କରିଯାଇଛେ ଆଉ ଘରର ସବୁ ଏଟା ଲାଗିଯାଇଛେ। ଆଉ ଯେତେବେଳେ ସେମାନେ ଖବର ଦେଲେ, ଆମେ ତୁରନ୍ତ ମାଡ଼ି ଆସିଛୁ। ଆଉ ଯେତିକି ଗ୍ୟାସ୍ ଟାଙ୍କି ଗୁଡ଼ାକ ଥିଲା ଫୁଟୁଥିଲା, ହେ ଯେତେବେଳେ ଆମେ ଆସିଲୁ ଫୁଟୁଥିଲା ସେଇଟା। ଆଉ ଫୁଟି ଫୁଟି ସେଟା ଆମେ କଣ୍ଟ୍ରୋଲ କରିଛୁ। ପହିଲେ ଆମେ ଟାଙ୍କିକୁ ଥଣ୍ଡା କରିଛୁ। ଅଣ୍ଡରଗ୍ରାଉଣ୍ଡରେ ଯେ ବୁଢ଼ୀଟେ ରହିଯାଇଥିଲା ଟ୍ରାପ୍ ହେଇକରି, ତାକେ ଲାଇଫ୍ ରିସ୍କ ଥିବା ଯୋଗୁଁ ତାକେ ଆଗେ ଆମେ ରେସ୍କ୍ୟୁ କରିଛୁ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।